ଭାଇମାନେ, ଆପଣମାନେ ଗାଡ଼ି କିଣିବାର ସଉକ କି? ହଁ ଦର୍ଶକ ବନ୍ଧୁ, ରଜ ଉପଲକ୍ଷେ ମା ରାମଚଣ୍ଡୀ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ନେଇ ଆସିଛି ନୂଆ ନୂଆ ଧମାକେଦାର ଅଫର। ଚାଲନ୍ତୁ ବୁଲି ଦେଖିବା କାର୍ ସୋରୁମ୍ ଭିତରେ ଆଉ ପଚାରିବା ସେ ଭାଇନାକୁ କ'ଣ କେମିତି ରେଟ୍ ଅଛି।
ଭାଇ, ନେକ୍ସଟ ଗାଡ଼ିଟି କ'ଣ ରହିଛି?
ନେକ୍ସଟ ଗାଡ଼ି ରହିବ ଆପଣଙ୍କୁ ହଣ୍ଡାର BR-V ରହିବ, 7 ସିଟର, ସେଇଟା ବି ଡିଜେଲ ଭେରିଏଣ୍ଟରେ ରହିବ। ଆପଣଙ୍କୁ ଏର୍ଟିଗାଠୁ ଭଲ କମ୍ଫର୍ଟ ଦେବ। ଆଉ ଗାଡ଼ିର ପ୍ରାଇସ୍ ବି ବହୁତ କମ୍ ଅଛି। 2017 ଗାଡ଼ି, 6 ଲକ୍ଷ 30 ଅଛି, ତାପରେ ବି ନେଗୋସିଏସନ୍ କରେଇକି ଦେବା। ଆସନ୍ତୁ, ଭିଜିଟ୍ କରନ୍ତୁ, ତାପରେ କରେଇକି ଦେବା।
ସିବିଲ ସ୍କୋର ଭାଇ ଦେଖୁଛନ୍ତି?
ସିବିଲ୍ ସ୍କୋର ଦେଖା ହେଉଛି, ପ୍ରୋଫାଇଲ୍ ଭଲ ଥିବ ଆଉ ଟ୍ରାଞ୍ଜାକ୍ସନ୍ ବି ଭଲ ଥିବ। କିଛି ବି ଯଦି ପ୍ରୋଫାଇଲ୍ ବି ଠିକ୍ଠାକ୍ ଅଛି, ଆପଣ ଲକ୍ଷେ 20 30 ଦେଲେ ଡାଉନ୍ ପେମେଣ୍ଟ ହେଇଯିବ।
ଲକ୍ଷେ 30ରେ ହେଇଯାଉଛି, ଗୋଟେ ଗାଡି ହେଇଯାଉଛି।
ହେଇଯାଉଛି।
ତାମାନେ ଗୋଟେ ବାଇକ୍ ରେଟ୍ରେ ଜଣେ ଏଠୁ ଗୋଟେ ଗାଡି ନେଇକିରି ଯିବ।
ହଁ, ବାଇକ୍ ରେଟ୍ରେ, ମାନେ ବାଇକ୍ ରେଟ୍ର ଡାଉନ୍ ପେମେଣ୍ଟରେ ଜଣେ ଗାଡ଼ି ନେଇକି ଯାଇପାରିବେ।
ଠିକ ଅଛି ଭାଇ, ନେକ୍ସଟ ଗାଡି ଦେଖିବା। ନେକ୍ସଟ ଗାଡିଟି ଦେଖିବା କ'ଣ ରହିଛି।
ନେକ୍ସଟ ଗାଡ଼ି ରହିବ ହୁଣ୍ଡାଇର i10 ରହିବ, 2012 ଲାଷ୍ଟର, OD number ସହ ଆପଣ ପାଇଯିବେ। ଆଉ ଗାଡ଼ିର ପ୍ରାଇସ୍ କହିବାକୁ ଗଲେ 2 ଲକ୍ଷ 10 ଅଛି, ତାପରେ ବି ନେଗୋସିଏସନ୍ କରେଇକି ଦେବା।
ଭାଇ, ଅନ୍ୟ ସୋରୁମ ଗୁଡ଼ିକରେ ଏବେ ଆଇଫୋନ ଅଫର କରୁଛନ୍ତି, ଲ୍ୟାପଟପ୍ ଅଫର କରୁଛନ୍ତି, ବହୁତ ବଢିଆ ବଢିଆ ରହିଛି, କମ୍ଫର୍ଟେବୁଲ, ଯାହାକି ଗୋଟେ ଆସ୍କିଂ ପ୍ରାଇସ୍ ଭଳିଆ ରହିଛି, ଗୋଟେ କଷ୍ଟମରକୁ ଭଲ ଲାଗିବ। ସେମିତି ରାମଚଣ୍ଡୀ ମୋଟର୍ସରେ କିଛି ଅଛି କି?
ଆମେ ତ କୋଉ ସୋରୁମ୍ କଥା କହିପାରିବାନି, ଆମେ ଆମ ନିଜ କଥା କହିପାରିବା। କୋଉ ସୋରୁମ୍ କେତେ ପଇସାରେ ଗାଡ଼ି ଉଠଉଛି ବି ଆମେ ଜାଣିନୁ। ଆମେ ଯେତିକି ପଇସାରେ ଗାଡ଼ି ଉଠଉଛେ, ଆମେ ଯୋଉ ହିସାବରେ ବିକିପାରିବା, ଯୋଉ ଅଫର ଦେଇପାରିବା, ଆମେ ସେଇ କଥା କହିପାରିବା। ଆଉ ଗାଡ଼ି ଖଣ୍ଡେ ଆପଣଙ୍କୁ ଭଲ ଦେଇପାରିବୁ, ଏଇଟା ଆମର କଥା ଦଉଛୁ। ଆଉ ଆପଣଙ୍କୁ ତା ଦେହରେ ଓନରସିପ୍, ଇନ୍ସୁରାନ୍ସ, ଟାଙ୍କି ଫୁଲ୍ ତେଲ ରଜ ଭିତରେ ନେଲେ ଏସବୁ ଆପଣଙ୍କୁ ଫ୍ରି ଦିଆହଉଛି।
ଆଚ୍ଛା, ଟେଷ୍ଟ ଡ୍ରାଇଭିଂ ଭାଇ କ'ଣ ଫ୍ରି ଅଫ କଷ୍ଟ ରହୁଛି ନା ଜଣେ
ହଁ, test drive free of cost. ଯଦି ଆପଣଙ୍କ ପାଖରେ ଲାଇସେନ୍ସ ଅଛି, ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେ, କିଛି ଅସୁବିଧା ଆପଣ ଦିନ 9ଟାରୁ ଆସନ୍ତୁ, ସକାଳ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେ।
କେତେଟା ଭିତରେ ଆସିଲେ ଜଣେ ଟେଷ୍ଟ ଡ୍ରାଇଭ ନେଇପାରିବ? ଏଇ ଗାଡ଼ିଟି ଭାଇ କ'ଣ ରହୁଛି?
ଏ ଗାଡ଼ି ରହିବ ସେଲେରିଓ VXI, 2016ର, ଅଟୋମେଟିକ୍ ଭେରିଏଣ୍ଟରେ ରହିବ। ଆପଣ ଗାଡ଼ି ଶିଖାଶିଖି କରିବା ପାଇଁ ବି ଯାହା ବି ଦରକାର, ଅଟୋମେଟିକ୍ ଗାଡ଼ି ଯେଉଁ ଦରକାର, ଯେଉଁ କଷ୍ଟମର ମାନଙ୍କ ପାଇଁ ଆମ ପାଖରେ ଅଛି। 2016ର ସେଲେରିଓ VXI automatic ଗୋଟେ ଅଛି, 3 ଲକ୍ଷ 60 ଅଛି, ତାପରେ ବି କିଛିଟା ନେଗୋସିଏସନ୍ କରିକି ଦେବା।
ଆଚ୍ଛା ଭାଇ, ମାଇଲେଜ କେତେ ରହୁଛି ଏ ଗାଡ଼ିର?
ମାଇଲେଜ ସେଇ 18-19 ଭଳିଆ ଆସିବ ଆପଣଙ୍କୁ।
ଏୟାର କଣ୍ଡିସନ କ'ଣ ରହୁଛି?
କଣ୍ଡିସନ୍ ତ ପେଟ୍ରୋଲ ଭେରିଏଣ୍ଟର ଅଛି, କାମ ଟୋଟାଲ ନାହିଁ। କଣ୍ଡିସନ୍ କହିବାକୁ ଗଲେ ବହୁତ ବଢ଼ିଆ ଅଛି। ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ ସାଙ୍ଗରେ ପାଇବେ, ଗାଡ଼ିର କିଛି ବି କାମ ନାହିଁ।
ଠିକ ଅଛି, ଦେଖିବା ନେକ୍ସଟ ଗାଡ଼ିଟି କ'ଣ ରହୁଛି।
ନେକ୍ସଟ ଗାଡ଼ି ରହିବ ଆପଣଙ୍କ ପାଇଁ ଜେନ୍ ଏଷ୍ଟିଲୋ, 2011 ରହିବ, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରହିବ ଲକ୍ଷେ 80, ତାପରେ ବି ନେଗୋସିଏସନ୍ କରେଇକି ଦିଆହେବ, ଯେଉଁଟାକି ଆପଣ ହ୍ୟାଣ୍ଡ ସିଟ୍ କରିପାରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣେ କଷ୍ଟମର ବର୍ତ୍ତମାନ ଆସି ପହଞ୍ଚିଛନ୍ତି ରାମଚଣ୍ଡୀ ମୋଟର୍ସରେ। ଗାଡି ସେ ଦେଖୁଛନ୍ତି, ଚୁଜ୍ କରୁଛନ୍ତି କୋଉ ଗାଡି ନେବେ। ବର୍ତ୍ତମାନ ଦେଖିବା କଷ୍ଟମର ଡିମାଣ୍ଡ କ'ଣ ରହିଛି।
VXI ପେଟ୍ରୋଲ 20।
diesel ନା ପେଟ୍ରୋଲ? CNG model ନାହିଁ?
ହଁ, CNG, ଆଉ ଗୋଟେ କମର୍ସିଆଲ ନମ୍ବର CNG ଅଛି।
କେତେ ରେଟ୍ ଅଛି?
ଏଇଟା 6 80 ଅଛି, CNG ଅଛି ବା ତଳେ। ନେକ୍ସଟ ରହିବ ଆପଣଙ୍କୁ ଡିଜାୟାର VDI ରହିଯିବ, 2018 ଡିଜେଲ ମଡେଲ, ଯାହାକି ବହୁତ ଡିମାଣ୍ଡ ରହୁଛି ମାର୍କେଟରେ। ଆଉ ଗାଡ଼ିର ପ୍ରାଇସ୍ ରହିବ 6 ଲକ୍ଷ 20। ଆଉ ମାଇଲେଜ କହିବାକୁ ଗଲେ 28-30 ମାଇଲେଜ ଦେଖିବ ଆପଣଙ୍କୁ ଡିଜେଲ ଭେରିଏଣ୍ଟରେ। ଗାଡ଼ି ବି ଦେଖନ୍ତୁ, ଆଉ ରାମଚଣ୍ଡୀ ମୋଟର୍ସରେ ଆଭେଲେବୁଲ୍ ଅଛି ଡିଜାୟାର VDI 2018।
ଠିକ ଅଛି ଭାଇ, ଦେଖିବା ନେକ୍ସଟ ଗାଡି ଦେଖିବା। ବିଜନେସ ପ୍ରପୋଜାଲରେ ଭାଇ କୋଉ କୋଉ ଗାଡି ଅଛି?
ନେକ୍ସଟ ଗାଡ଼ି ଆପଣଙ୍କୁ ରହିଯିବ ସୁଇଫ୍ଟ ଗୋଟେ ରହିବ, LXI ଭେରିଏଣ୍ଟର ଅଛି, 2018 ଡିସେମ୍ବର ଗାଡ଼ି, 4 ଲକ୍ଷ 80 ଅଛି ପ୍ରାଇସ୍, ତାପରେ ବି ନେଗୋସିଏସନ୍ କରେଇଦେବା। ଗାଡ଼ି ବି କମ୍ ଚାଲିଛି, ଗାଡ଼ି ବହୁତ ମେଣ୍ଟେନ୍ ହେଇକି ଅଛି। ଆସନ୍ତୁ, ଗାଡ଼ି ଦେଖନ୍ତୁ, ଫାଇନାଲ୍ କରିବା।
ମାଇଲେଜ କେତେ ଦେଖାଉଛି ଭାଇ?
ମାଇଲେଜ ସେଇ 20 ଭଳିଆ ରହିବ ଆପଣଙ୍କୁ, ପେଟ୍ରୋଲ ଭେରିଏଣ୍ଟ ଅଛି।
କେତେ ଜଣେ ଡାଉନ ପେମେଣ୍ଟ ଦେଲେ ଗାଡି ନେଇପାରିବ?
ଡାଉନ୍ ପେମେଣ୍ଟ ସେଇ 80,000ରୁ ଲକ୍ଷେ ଦିଅନ୍ତୁ, କରିକି ଦେଇଦେବା।
80,000ରୁ ଲକ୍ଷେ ଭିତରେ ହେଇଯାଉଛି। ଠିକ ଅଛି ଭାଇ, ନେକ୍ସଟ ଗାଡି ଦେଖିବା।
ରହିଯିବ ବାଲେନୋ ରହିଯିବ, ବାଲେନୋ ଡେଲ୍ଟା, 2019ର ରହିବ, ପ୍ରାଇସ୍ ରହିବ 5 ଲକ୍ଷ 50, ତାପରେ ବି ନେଗୋସିଏସନ୍ କରାଇକି ଦେବା। ଇଏ ଗାଡ଼ିରେ ଆପଣ ଲକ୍ଷେ, ଲକ୍ଷେ 10 20 ଦେଲେ ଡାଉନ୍ ପେମେଣ୍ଟ, 19ର ଗାଡ଼ି ଆପଣ ଲୋନ୍ କରିକି ନେଇପାରିବେ।
ଆଚ୍ଛା, ମାଇଲେଜ କେତେ ଦେଖାଉଛି ଭାଇ?
ମାଇଲେଜ ସେଇ 20 ଭଳିଆ ରହିବ ଆପଣଙ୍କୁ। ପେଟ୍ରୋଲର ମାରୁତିର ଯେତେକ ଗାଡ଼ି ସବୁ 20 ଆସିଯିବ ଆପଣଙ୍କୁ।
ଠିକ ଅଛି ଭାଇ, ଦେଖିବା ନେକ୍ସଟ ଗାଡ଼ିଟି କ'ଣ ରହୁଛି।
ନେକ୍ସଟ ଗାଡ଼ି ଆପଣଙ୍କ ପାଇଁ ରହିଯିବ ଡିଜାୟାର VXI CNG model ରହିବ, କମର୍ସିଆଲ ନମ୍ବର। ଏଇଟା ବି ଆପଣ ଓଲା ଉପରେ ଲଗେଇକି ଆପଣ ଇନକମ୍ କରିପାରିବେ। ଯାହା ବି ଲାଗିବ ଡାଉନ୍ ପେମେଣ୍ଟ ଲକ୍ଷେ 20 30 ଡାଉନ୍ ପେମେଣ୍ଟ ଲାଗିବ। ଆଉ EMI ଆପଣଙ୍କୁ ଦେବାକୁ ପଡ଼ିବନି। ଓଲା ଉପରେ ଆପଣ ଗାଡ଼ି ଲଗେଇକି ସେଇଟା ଇନକମ୍ କରିକି ଆପଣ EMI ଦେଇପାରିବେ। ଗାଡ଼ିର ପ୍ରାଇସ୍ ଅଛି 6 ଲକ୍ଷ 20, ତାପରେ ନେଗୋସିଏସନ୍ କରିକି ଦେବା। ଆଉ ଏଇଟା କମର୍ସିଆଲ ନମ୍ବର ଯେହେତୁ ଅଛି, CNG ବି ଅଛି, 32-35 ମାଇଲେଜ ଆସିବ।
ଆପଣ ଗାଡ଼ି ନିଅନ୍ତୁ, ଓଲା ଉପରେ କମ୍ଫର୍ଟେବଲି ଲଗେଇ ପାରିବେ, 2 ପଇସା ଇନକମ୍ ବି ହେଇପାରିବ।
ଭାଇ, ଏ ଗାଡ଼ି ପ୍ୟାକର ଆଉ ମୁଭର୍ସରେ ଲାଗିପାରିବ କି?
ହଁ, ସବୁଥିରେ ଲାଗିପାରିବ।
ସବୁଥିରେ ଲାଗିପାରିବ। କେତେ ରହୁଛି ମାଇଲେଜ, କେତେ ରହୁଛି?
ମାଇଲେଜ 32ରୁ 35 ଆସିବ।
32ରୁ, ମାନେ NH ଉପରେ 32ରୁ 35।
NH ଉପରେ 35 ଆସିବ, ସିଟିରେ 32 ଭଳିଆ ଆସିବ।
ଠିକ ଅଛି, ଦେଖିବା ନେକ୍ସଟ ଗାଡ଼ି କ'ଣ ରହୁଛି।
2015 ମଡ଼େଲର ଗାଡ଼ି ରହିବ, 4 ଲକ୍ଷ 20 ପ୍ରାଇସ୍। ଏଇଟା ବି ଡିଜେଲ ଭେରିଏଣ୍ଟରେ ଅଛି, ପ୍ରାଇଭେଟ୍ ନମ୍ବର ଅଛି। ଯଦି ବି ଆପଣ ଓଲା ଉପରେ ଲଗେଇବାକୁ ଚାହୁଁନାହାନ୍ତି, ପର୍ସନାଲି ଭଡ଼ା କରିବାକୁ ଚାହୁଁଛନ୍ତି, ତାପରେ ଏଇ ଗାଡ଼ି ବି ସିଲେକ୍ଟ କରନ୍ତୁ। ଭଲ ଅଛି ଗାଡ଼ି, ଡିଜେଲ ଭେରିଏଣ୍ଟରେ 25 ଭଳିଆ ମାଇଲେଜ ଆପଣ ପାଇପାରିବେ।
ଠିକ ଅଛି, ଦେଖିବା ନେକ୍ସଟ ଗାଡ଼ି କ'ଣ ରହୁଛି। ଦର୍ଶକ ବନ୍ଧୁ, ରାମଚଣ୍ଡୀ ମୋଟର୍ସରେ ଗୋଟେ ବହୁତ ୟୁନିକ୍ ଗାଡ଼ି ରହିଛି। ଏବେ ସବୁ 7 ସିଟର ଗାଡ଼ି ଖୋଜୁଛନ୍ତି, ଯାହାକି ଅଦର ସୋରୁମଠୁ ଏଠୁ ବହୁତ ରିହାତିରେ ପାଇପାରିବେ। ଗୋଟେ ପ୍ଲସ୍ ପଏଣ୍ଟ ହେଇଛି, ଯେଉଁ ସୋରୁମରେ ଅଫର ଦଉଛନ୍ତି ସେ ସୋରୁମରେ ଆପଣ ଗାଡ଼ିର କଣ୍ଡିସନ ଦେଖନ୍ତୁ, ଗାଡ଼ିର ଟାୟାର କଣ୍ଡିସନ ଦେଖନ୍ତୁ, ଇଞ୍ଜିନ କଣ୍ଡିସନ ଦେଖନ୍ତୁ। ଜାଣିବା, ଭାଇ ଆମର ପାଖରେ ଅଛନ୍ତି, ଜାଣିବା ଏ ଗାଡ଼ି ବିଷୟରେ ଜାଣିବା। ଭାଇ, ଏ ଗାଡ଼ି କ'ଣ ରହିଛି,
ଏ ଗାଡ଼ି ଅଛି XUV 500 ରହିବ, 66 ମଡ଼େଲ, 2016 ଡିସେମ୍ବର ଗାଡ଼ି ଅଛି, ଫାଷ୍ଟ ଓନର ଅଛି। ଆପଣ 7 ସିଟର ବି ପାଇଯିବେ, ଆଉ 7 ଜଣ ଆ ଦେହରେ କମ୍ଫର୍ଟେବଲି ଯିବା ଆସିବା କରିପାରିବେ, କିଛି ଅସୁବିଧା ନାହିଁ। ଆଉ ମାଇଲେଜ ବି କହିବାକୁ ଗଲେ ଆର ଆପଣଙ୍କୁ ସେ 18ରୁ 20 ଭଳିଆ ମାଇଲେଜ ଆସିଯିବ। ଆଉ ଗାଡ଼ିର ପ୍ରାଇସ୍ ଅଛି 6 ଲକ୍ଷ 50, ତାପରେ ବି ନେଗୋସିଏସନ୍ କରିକି ଦେବା।
ଇଞ୍ଜିନ କଣ୍ଡିସନ କେମିତି କ'ଣ ଅଛି,
ଇଞ୍ଜିନ୍, ଟାୟାର, ବଡି ସବୁ କଣ୍ଡିସନ୍ ଓକେ ଅଛି। ଆପଣ ଆସନ୍ତୁ ଥରେ ଗାଡ଼ି ଦେଖନ୍ତୁ, ଜାଣିପାରିବେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି।
କେତେ ଏ ଗାଡ଼ି ଉପରେ କେତେ ଡାଉନ ପେମେଣ୍ଟ ଦେଲେ ଜଣେ କଷ୍ଟମର ନେଇପାରିବ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ 30, ଲକ୍ଷେ 40 ଦିଅନ୍ତୁ, କରିକି ଦେଇଦେବା।
କେତେ ଆରାମସେ ଏ ଗାଡ଼ି ଡାଉନ ପେମେଣ୍ଟ କଲେ କେତେ ବର୍ଷ ପାଇଁ ଏ ଗାଡ଼ି ସୁଝିବ?
ଏ ଗାଡ଼ି ଆପଣଙ୍କୁ 4 ବର୍ଷରୁ 5 ବର୍ଷ ଲୋନ୍ ହେଇପାରିବ।
4 ବର୍ଷରୁ 5 ବର୍ଷ ପାଇଁ। ବହୁତ ବଢ଼ିଆ ଗାଡ଼ିଟେ ରହିଛି, 4-5 ବର୍ଷ ଆରାମସେ ଆପଣ ଏ ଗାଡ଼ି ନେଇକି ଚଲେଇ ପାରିବେ, ସୁଝି ପାରିବେ। ଭାଇ, ଜଣେ ଯଦି ଆସିବ ଏ ସୋରୁମକୁ ଆସିବ ଗାଡ଼ି ଚୁଜ୍ କରିବା ପାଇଁ, ବହୁତ ଗୁଡ଼ିଏ ସ୍କାମ୍ ଭିତରେ ବହୁତ ଗୁଡ଼ିଏ ସୋରୁମ୍ ମଧ୍ୟ ବାହାରି ଗଲାଣି। ସେମିତି ରାମଚଣ୍ଡୀ ମୋଟର୍ସର କ'ଣ ପ୍ଲସ୍ ପଏଣ୍ଟ ଅଛି କି ନାଇଁ, ଲୋକ ଦେଖିକିନି ଆସିବେ ଏ ଜାଗାରେ ଗାଡ଼ି ଭଲ ଅଛି, ବେଟର ଅଛି, କଣ୍ଡିସନ ଭଲ ଅଛି, ପ୍ରାଇସ୍ ବି ବହୁତ ବଢ଼ିଆ ଲାଗୁଛି, କୋଉଥିପାଇଁ ଲୋକ ଏ ସୋରୁମକୁ ଆସିବେ?
ଲୋକ ତ ଆସୁଛନ୍ତି, ଫାଷ୍ଟ କଥା ଯିଏ ଭିଡ଼ିଓ ଦେଖି ଆସୁଛି ସେ ଜାଣିପାରୁଛି ସୋରୁମଟା କେମିତି କି କ'ଣ, ସେମାନେ ଜାଣିପାରନ୍ତି। ତାପରେ ଆସିଲା ପରେ କିଛି ଲୋକ ଯଦି ଭିଡ଼ିଓ ବି ଦେଖିନଥିବେ, ଆସିଲା ପରେ ଜାଣିପାରନ୍ତି। ଆପଣ ଥରେ ଆସି ଭିଜିଟ୍ କରନ୍ତୁ, ଗାଡ଼ି କଣ୍ଡିସନ୍ କେମିତି ଅଛି, ପେପର ୱାର୍କ କେମିତି ଅଛି, ବିହେଭିୟର କେମିତି କ'ଣ ଅଛି, ଏଇଟା ଜାଣିଲା ପରେ ଆପଣ ଗାଡ଼ି ନେବେ। ଆଉ ଗାଡ଼ି ବି ସାଥିରେ ମେକାନିକ୍ ଆଣନ୍ତୁ, ମେକାନିକ୍ ଦେଖିବେ। ଆପଣ ବି RC ବି ଆପଣଙ୍କୁ ବୁକିଂ କଲାବେଳେ ଆମେ RC ବି ଦେଖେଇଦେବୁ, ଆଉ କେଉଁ ଗାଡ଼ିରେ ଲୋନ୍ ଅଛି କି ନାହିଁ ଏସବୁ ବି ଆପଣଙ୍କୁ ଆମେ ଦେଖେଇକି ହିଁ ଦେବୁ।
ଆମ ଚ୍ୟାନେଲ ତରଫରୁ
ଗାଡ଼ିରେ ଆପଣ କିଛି ସ୍କାମ୍ ପାଇବେନି, ଗାଡ଼ିରେ ପାଇବେନି, ସୋରୁମ୍ରେ ପାଇବେନି କି ଆମ କଥାବାର୍ତ୍ତାରେ କିଛି ବି ସ୍କାମ୍ ପାଇବେନି।
ଭାଇ, ଆମ ଚ୍ୟାନେଲ ତରଫରୁ କିଛି ଅଛି କି ଜଣେ ଆମ ଚ୍ୟାନେଲ ମାଧ୍ୟମରେ ଗାଡ଼ି ନେଲେ କେତେ ପରସେଣ୍ଟ ଡିସକାଉଣ୍ଟରେ ଜଣେ ନେଇପାରିବ?
ଦେଖନ୍ତୁ, ଆମର ତ ରଜ ପାଇଁ ଯେଉଁ ଅଫର୍ କହିଲୁ ଅଛି, ତାପରେ ବି ଡିସକାଉଣ୍ଟ ହେବ। ଆପଣଙ୍କ ଚ୍ୟାନେଲରେ ଆସିଲେ ଆଉ କିଛିଟା ଅଧିକା ଡିସକାଉଣ୍ଟ କରିକି ଦେଇଦେବ। ଆଉ
ଠିକ ଅଛି, thank you ଭାଇ, thank you so much.
welcome.
ଭାଇ, ମୋବାଇଲ ନମ୍ବର ଆଉ ଲୋକେସନ ପ୍ଲିଜ୍ କାଇଣ୍ଡଲି ଆଉ ଥରେ ମେନସନ୍ କରନ୍ତୁ, ଭିଡ଼ିଓର ସ୍କ୍ରିନ୍ରେ ଆମେ ଦେବାକୁ ଚାହୁଁଛୁ।
ମୋବାଇଲ ନମ୍ବର ଗୋଟେ ଫାଷ୍ଟ ନମ୍ବରଟା ରହିବ 9178202182। ଆଉ ଗୋଟେ ନମ୍ବର ବି ରଖନ୍ତୁ, ସେକେଣ୍ଡ ନମ୍ବର, ଯଦି ଫାଷ୍ଟ ନମ୍ବର ନ ଲାଗୁ ସେକେଣ୍ଡ ନମ୍ବରକୁ କଲ୍ କରିବେ, 9937465978। ଆଉ Location ଆମର ରହିବ ପୁରୀ ବାଇପାସ୍ କେଶୁରା ଛକ ପାଖରେ।
Thank you so much.
ପୁରୀ ବାଇପାସ୍ ରୋଡ଼, ପାଣ୍ଡରା ଛକ, ତାପରେ କେଶୁରା ଛକ। କେଶୁରା ଛକରୁ ଆପଣ ଆସିବେ 400ରୁ 500 ମିଟର ଭିତରେ ଆସିବେ, ଆମର ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ଯଦି ବି ଆପଣ ସାଇ ମନ୍ଦିର, ଆମର ପୁରୀ ଟୁ ଆପଣ ଆସୁଛନ୍ତି, ଅପ୍ ଟୁ ହାଇଟେକ୍ ଆଡ଼କୁ ଆସୁଛନ୍ତି, ଆମର ସାଇ ମନ୍ଦିର ଛକ, ସାଇ ମନ୍ଦିର ଛକ ପରେ ଆମର ପଡ଼ିବ SR ବାଲି, SR ବାଲିରୁ 1 କିଲୋମିଟର ଆସିବେ, ଲେଫ୍ଟ ସାଇଡ଼୍ରେ ପଡ଼ିବ ଆମର ରାମଚଣ୍ଡୀ ମୋଟର୍ସ।
ଭାଇ, ଭୁବନେଶ୍ୱରରେ ଅନେକ ଗୁଡ଼ିଏ ସୋରୁମ୍ ଅଛି, କାହିଁକି ଲୋକ ରାମଚଣ୍ଡୀ ମୋଟର୍ସକୁ ଆସିବେ ଗୋଟେ ଗାଡ଼ି ପରଚେଜ କରିବା ପାଇଁ?
ଗାଡ଼ି ଦେଖନ୍ତୁ, ସୋରୁମ୍ ତ ଅନେକ ଅଛି, ସୋରୁମ୍ ହେଲେ ବି ଗାଡ଼ି ନେବାରେ ଲୋକଙ୍କର ବି ଅଛି ମେଣ୍ଟାଲିଟି ଅଛି, କେଉଁଠି ପ୍ରାଇସ୍ କମ୍ ହେବ, ଗାଡ଼ି ଭଲ ରହିବ। ଆମ ତରଫରୁ ଆମେ ତ କେଉଁ ସୋରୁମ୍ କଥା ଆମେ କହିପାରିବାନି। ଆମ ତରଫରୁ ଆମେ ରଖିଛୁ ମନରେ କି ଜେନୁଇନ୍ ପ୍ରାଇସ୍ରେ ଦେବା ଆଉ ଜେନୁଇନ୍ ଗାଡ଼ି ଦେବା। ଗୋଟେ କଷ୍ଟମର ଗାଡ଼ି ନେବ, ଜେନୁଇନ୍ ପ୍ରାଇସ୍ରେ ନେଲେ ବି ଗାଡ଼ିଟି ନେଇକି ଯେମିତି ଖର୍ଚ୍ଚାନ୍ତରେ ନ ପଡ଼ୁ, ଗାଡ଼ିଟି ନେଇକି ନିଜେ ଏଇ ହିସାବରେ ନିଜେ ଚଲେଇବ, ଆଉ ଗ୍ୟାରେଜ୍ ମୁହଁ ବି ଯେମିତି ଦେଖିବନି, ଆମେ ସେଇ ଟାଇପ୍ର ଭାବିକି ଆମେ ସୋରୁମ୍ଟେ କରିଛୁ।
ଭାଇ, କିଛି ସ୍କାମ୍ ରହୁନି ତ?
ନାଇଁ, କିଛି ବି ନାହିଁ। ଯେକୌଣସି ଆପଣ ବି ଆସନ୍ତୁ, ଆପଣଙ୍କୁ ସମସ୍ତଙ୍କୁ ବି କୁହାହେଉଛି, ଆପଣ ମେକାନିକ୍ ଆଣିକି ଆସନ୍ତୁ, ଯିଏ ପେପର ବିଷୟରେ ଜାଣିଛନ୍ତି ତାଙ୍କୁ ବି ଆଣିକି ଆସନ୍ତୁ, କାହାକୁ ଆମର ମନା ନାହିଁ। ଆପଣ ଚାହିଁଲେ ବି ଭିଡ଼ିଓ କରିକି ବି ଯାଇପାରିବେ, କିଛି ଆମର ଅସୁବିଧା ନାହିଁ। ଓନରସିପ୍, ଇନ୍ସୁରାନ୍ସ ସବୁ ପେପର ଅପଡ଼େଟ୍ କରି ଦିଆହେଉଛି। ଆଉ ଆପଣ ଗାଡ଼ିରେ ବି କୌଣସି ତ୍ରୁଟି ଦରକାର ମେକାନିକ୍ ଆଣନ୍ତୁ, ଆଉ ଯେଉଁ ପେପର ଦରକାର ପେପର ପାଇଁ ବି ପିଲା ଆଣନ୍ତୁ, ଲୋକ ଆଣନ୍ତୁ, ଚଳିବ ଆମର। ସ୍କାମ୍ କିଛି ନାହିଁ।
Thank you ଭାଇ। ପ୍ରଥମେ ଏବେ ରଜ ପାଖେଇ ଆସୁଛି, ରଜ ପାଇଁ କଷ୍ଟମରଙ୍କ ପାଇଁ କିଛି ଅଫର ଅଛି କି?
ଆଜ୍ଞା, କଷ୍ଟମରଙ୍କ ପାଇଁ ତ ମେନଲି ଅଫର୍ ଆମର ଗୋଟେ ଭଲ ଗାଡ଼ି ଦେବା, ତାପରେ କମ୍ ପ୍ରାଇସ୍, ଜେନୁଇନ୍ ପ୍ରାଇସ୍ରେ, ମାର୍କେଟ ପ୍ରାଇସ୍ରେ ଗାଡ଼ି ଦେବା, ସେଇ ଦୁଇଟା ଆମର ମେନଲି ଅଛି। ତାପରେ ଆଉ ଅଛି ଓନରସିପ୍ ଇନ୍ସୁରାନ୍ସ, ଯେଉଁଟାକି କଷ୍ଟମରମାନଙ୍କୁ ଏକ୍ସଟ୍ରା ପଇସା ପଡ଼ିବ ନାହିଁ। ଓନରସିପ୍ ଇନ୍ସୁରାନ୍ସ ଆଉ ତେଲ ଟାଙ୍କି ଫୁଲ୍ କରି ଦିଆହେବ ରଜ ପାଇଁ। ଯେଉଁମାନେ ବି ଯେଉଁ କଷ୍ଟମର ମାନେ ଆସିବେ ଆମର ରଜ ଭିତରେ, ମାନେ ଜୁନ୍ ମାସ ଭିତରେ ଆପଣ ଯଦି ବୁକିଂ କରୁଛନ୍ତି, ଜୁଲାଇ ମାସ ପର୍ଯ୍ୟନ୍ତ ବି ବୁକିଂ ଥିବ ଯଦି ଜୁନ୍ ମାସର, ତାହେଲେ ଜୁଲାଇ ମାସରେ ଆପଣ ଟାଙ୍କି ଫୁଲ୍ ତେଲ ପାଇବେ। ନାହିଁ ତ ଜୁନ୍ ମାସରେ ଆପଣ ଗାଡ଼ି ପରଚେସ୍ କରୁଛନ୍ତି, ତାହେଲେ ଟାଙ୍କି ଫୁଲ୍ ତେଲ, ଓନରସିପ୍ ଇନ୍ସୁରାନ୍ସ।
ଦର୍ଶକ ବନ୍ଧୁ, ଜନତାଙ୍କ ଖୁସିରେ ଆମ ଖୁସି। ଏ ଚ୍ୟାନେଲ ଆପଣମାନଙ୍କୁ କମ୍ ରେଟ୍ରେ ସବୁବେଳେ ଭଲ ଭଲ କାର୍ ସୋରୁମ୍ ଦେଖାଇବ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।